ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ ବୋଲି ଗୋପବନ୍ଧୁ କହିଲେ। ଶାସ୍ତ୍ର ମଧ୍ୟ ସେଇ କଥାକୁ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମର ଦୁଇଟି ସଂଜ୍ଞା, ସୁକର୍ମ ଆଉ କୁକର୍ମ। ଆପଣ ଭଲ କାମ କଲେ ସମସ୍ତେ ସାବାସୀ କରିବେ, ଖରାପ କାମ କଲେ ସମସ୍ତେ ଆପଣଙ୍କୁ ଛି ଛାକର କରିବେ, ତୁଚ୍ଛା ଓଡ଼ିଆରେ କହିଲେ। କର୍ମ କେତେବେଳେ ମଣିଷ କରେ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ହୃଦୟରେ ନିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ଆମେ କର୍ମ କରେ, କରିବାକୁ ବାଧ୍ୟ। ନ କଲେ ଖାଇବା କ'ଣ? ପେଟ କେମିତି ପୋଷିବା? ସ୍ୱାମୀ ରୋଜଗାର କରେ, ସ୍ତ୍ରୀ ଖାଏ। କିନ୍ତୁ ସ୍ତ୍ରୀ ତ, ସ୍ୱାମୀ ସିନା ଅଫିସର ଟେନସନ୍ ଧରି ଚାଲିଥାଏ, ସ୍ତ୍ରୀ ପାଖରେ ତ ଦୁନିଆ ଯାକର ଟେନସନ୍ ଥାଏ। ପୁଅ ବି କାମ କରେ, ପାଠ ପଢ଼େ, ସମସ୍ତେ କାମ କରନ୍ତି। ବିନା କାମରେ କେହି ବଞ୍ଚିପାରିବେନି। ସମସ୍ତଙ୍କୁ କାମ କରିବାକୁ ବାଧ୍ୟ। କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମ ଜୀବନର ମାନଦଣ୍ଡ କର୍ମ ଛଡ଼ା ଆଉ କିଛି ନୁହେଁ। ଆପଣ ଶୁଣୁଛନ୍ତି ଏବେ ପ୍ରତିକାରର ଏଇ କାର୍ଯ୍ୟକ୍ରମକୁ, ଏ ବି ତ ଗୋଟେ କର୍ମ, ସୁକର୍ମ। କାରଣ ବାସ୍ତବବାଦୀ ହେବା ପାଇଁ ହେଲେ ଆମକୁ କଳ୍ପନାଭିମୁଖୀ ହେବାକୁ ପଡ଼ିବ, ସ୍ୱପ୍ନ ଦେଖିବାକୁ ପଡ଼ିବ। ସ୍ୱପ୍ନ ନ ଦେଖିଲେ ଆପଣ ବାସ୍ତବବାଦୀ କେମିତି ହେବେ? ଏ ଦିବ୍ୟ ଚିନ୍ତନର ପରିସରରେ ମୁଁ ଆପଣଙ୍କୁ ଦୁଇ ଚାରିଟା ମେସେଜ ଦେବାକୁ ଚାହିଁବି। ଆମେ କିନ୍ତୁ ଆମ କର୍ମକୁ ଭୁଲିଯାଏ କେତେବେଳେ? ଆମ ଟିନ୍ ଏଜ୍ରେ। ଆମ କର୍ମ କେତେବେଳେ ମନେ ପଡ଼େ ନା, ଯେତେବେଳେ ଆମେ ୟଙ୍ଗ, ମାନେ ଟିନ୍ ଏଜ୍କୁ କ୍ରସ୍ କରିଯାଏ, ପାଠପଢ଼ା ସରିଯାଏ, ପାଠ ଯାହା ହେଲା ହେଲା, ଖରାପ ନମ୍ବର ପାଇଁ ଚାକିରି ମିଳିଲାନି, ବହୁତ ଇଣ୍ଟରଭ୍ୟୁ ଦେଲେ, ଇଣ୍ଟରଭ୍ୟୁରେ ପାସ୍ କଲେନି, ତାପରେ ମୁଣ୍ଡକୁ ବିଛା କାମୁଡ଼େ ଯେ କରିବା କ'ଣ? ତାପରେ ଆମେ ଅନୁଶୋଚନା କରେ, ବାବା ପଇସା ଦେଉଥିଲେ, କଲେଜ ଯାଉଥିଲି, ପାଠ ପଢ଼ୁନଥିଲି, ସେ ସାଙ୍ଗ ସହିତ ମସ୍ତି କରୁଥିଲି, ସେଠି ଯାଇ ବୁଲିବାକୁ ଯାଉଥିଲି, ବାବା କହିଲେ ପାଠ ପଢ଼ିବା ପାଇଁ, ମୁଁ ପାଠ ପଢ଼ିଲିନି, ଏବେ ମୁଁ ଏଇ ଫଳଟି ଭୋଗୁଛି। ତ ଆମ ଜୀବନରେ ଯେତେବେଳେ ଯେଉଁ କର୍ମ ମିଳୁଛି, ଯଦି ଆମେ ସେ କର୍ମଟିକୁ ସୁଚାରୁ ରୂପେ କରୁଛେ ନା, ତାହେଲେ ଆମେ ଜୀବନର ମାନଦଣ୍ଡକୁ ଆମେ ନିଜେ ନିର୍ଣ୍ଣୟ କରିବା। ଯେମିତି କ୍ଷୀରରେ ଗୋଟେ ମିଟର ପକେଇକି ନିଅନ୍ତି, ଯେତିକି ମିଟର ଉଠିବ ସେଇ ଅନୁସାରେ ସେ ଆପଣଙ୍କୁ ପଇସା ଦେବେ। ଠିକ୍ ସେମିତି ଆମ କର୍ମ ସବୁବେଳେ 100% ପିଓର ତ? ଆମେ ଯାହା କରୁଛେ, ପାଠ ପଢ଼ୁଛେ, ପାଠ ପଢ଼ିବା ସମୟରେ ଆମେ କେଉଁଠି କାମ କରୁଛେ, ପାଠ ପଢ଼ିବା ପରେ ଆମେ କେଉଁଠି ଗାଡ଼ି ଡ୍ରାଇଭିଂ କରୁଛେ, ସେଟା ବି ଗୋଟେ କର୍ମ। ଯେଉଁ କାମ ଯେତେବେଳେ ଯେଉଁଠି ଆପଣଙ୍କୁ ମିଳୁଛି, ଯଦି ଆମେ କର୍ମଟି ଠିକ୍ କରୁଛେ, ତେବେ ଆମେ ଜୀବନର ମାନଦଣ୍ଡକୁ ଆମେ ଠିକ୍ କରି ରଖିଛେ ଏବଂ ଆସନ୍ତାକାଲିର ଜୀବନ ଆମ ପାଇଁ ଭାରି ବଢ଼ିଆ ରହିବ। ମୁଁ ଏତେ କଥା ଏଇଥିପାଇଁ କହୁଛି ଯେ ଆଜିକାଲିର ଛୁଆମାନେ ବାବା ମାଆଙ୍କ ବିଶ୍ୱାସରେ ବହୁତ ବେଶୀ ବିଷ ଦିଅନ୍ତି। ଆଜିକାଲିର ଛୁଆମାନେ ବାପା ମାଆଙ୍କ ସ୍ୱପ୍ନକୁ ଭାଙ୍ଗିବାକୁ ଭାରି ବ୍ୟସ୍ତ ଥାଆନ୍ତି। ବାପା ଘରେ ଆରାମରେ ଶୋଇପାରନ୍ତିନି। ପୁଅ ମୋର ପାଠ ପଢ଼ିବ ବୋଲି ରୋଡ଼ ପାଖର ସେ 2 ମାଣ ଜମି ବିକିଦେଲି। ପୁଅ କହିଲା ମୁଁ ପାଠ ପଢ଼ିବି, ସହରରେ ରହିଲା ପାଠ ପଢ଼ିବା ପାଇଁ। କିନ୍ତୁ ଦେଖିଲା ବେଳକୁ 2 ବର୍ଷ 3 ବର୍ଷ ପଳେଇଲା, ପୁଅ କହୁଛି ସବୁବେଳେ ପରୀକ୍ଷା ଦେଉଛି, ଫେଲ୍ ହେଉଛି, ପାସ୍ ତ କରୁନି, ମୁଁ କରିବି କ'ଣ? ବାବା ମୁଣ୍ଡରେ ହାତ ଦେଇଛି, କାହିଁ କୁବୁଦ୍ଧି କଲି, 2 ମାଣ ଜମି ବିକିଲି, ପୁଅ ଲାଷ୍ଟକୁ ଘରକୁ ଲଙ୍ଗଳ କାନ୍ଧି ଫେରିଲା। ପୁଅ କ'ଣ କରୁଥିଲା? ବାବାଙ୍କ ପଇସାରେ ଗୋଟେ ଭଲ ଦାମୀ ଗାଡ଼ିଟେ କିଣିଦେଇ ସାଙ୍ଗସାଥିମାନଙ୍କ ସହିତ ପୁରା ସମୟ ଏନ୍ଜୟ କରୁଥିଲା। ବାବା ସ୍ୱପ୍ନ ଦେଖୁଥିଲେ ଯେ ମୋ ପୁଅ ଠିକ୍ ଅଛି। ଆଜିକାଲିର ଛୁଆମାନେ ବିପଦଗାମୀ ହେବାର କାରଣ ବହୁତ, କିନ୍ତୁ ସେଥିପାଇଁ ଆମେ ବାପା ମାଆଙ୍କୁ ଦାୟୀ କରିପାରିବାନି। କାରଣ ସେତେବେଳର ସମୟ ଥିଲା ଅଲଗା, ଏବେର ସମୟ ହେଲା ଅଲଗା। ସେତେବେଳେ ସମୟରେ ମୋବାଇଲ ନଥିଲା, ଜଣଙ୍କ କଥା ଆଉ ଜଣଙ୍କ ପାଖରେ ପହଞ୍ଚିବା ଏତେ ସହଜ ନଥିଲା। କିନ୍ତୁ ଏବେ ଇଏ ତ ଯେତେବେଳେ ଯିଏ ଯାହାକୁ ଚାହିଁବ, ଯେଉଁ କଥା କହିବା ପାଇଁ, ଯେଉଁ ବାର୍ତ୍ତା ପହଞ୍ଚିବା ପାଇଁ ପହଞ୍ଚେଇ ଦେଇପାରିବ। ଏଇଟା ଭଲ କଥାଟି, କିନ୍ତୁ ଆମେ ତାକୁ କୁମାର୍ଗରେ ବ୍ୟବହାର କଲେ। ମୋବାଇଲ ଗୋଟେ ଏମିତି ଅସ୍ତ୍ର, ତାକୁ ଆପଣ ଯେତିକି ଭଲ ମାର୍ଗରେ ନେବେ ତାହା ଭଲ ବାଟରେ ଆପଣଙ୍କୁ ନେଇ ନେଇ ଚାଲିବ, ଯେତିକି କୁମାର୍ଗରେ ନେବେ ଆପଣଙ୍କୁ ସେ କୁମାର୍ଗରେ ନେଇ ନେଇ ଚାଲିବ। ଗୋଟେ ଛୋଟ ମେସେଜ ଆଜିର ଦିବ୍ୟ ଚିନ୍ତନରେ ମୁଁ ଦେବାକୁ ଚାହିଁବି ଯେ ହେ ମୋର ପ୍ରିୟ ଆସନ୍ତାକାଲିର ଭବିଷ୍ୟତ ମାନେ, ବାପା ମାଆଙ୍କ ସ୍ୱପ୍ନକୁ କେବେ ଭାଙ୍ଗନ୍ତୁନି। କେଉଁ ବାପା ମା ନ କୁହନ୍ତୁ ଯେ ମୁଁ ଠକିଗଲି ମୋ ପିଲାଙ୍କ ଉପରେ ଭରସା କରିକି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ସହିତ ବାଣ୍ଟି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛନ୍ତି 6 ସେପ୍ଟେମ୍ବର 2024, 2000 ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, ସିଂହ 22 ଦିନ, ଭାଦ୍ରବ 18 ଦିନ, ଶୁକ୍ଳପକ୍ଷ ଶୁକ୍ରବାର, ସୂର୍ଯ୍ୟୋଦୟ ପ୍ରାତଃ 5ଟା 31 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 56 ମିନିଟ୍। ଶୁକ୍ଳପକ୍ଷ ତୃତୀୟା ଦିବା 3ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ହସ୍ତା ଦିବା 9ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ଚିତ୍ରା। ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥାନ କରିବେ ରାତି 10ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ରାଶିକୁ ଯିବେ। ଯୋଗିନୀ ଆଗ୍ନେୟ କୋଣରେ ରହିବେ ଦିବା 3ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟ କୋଣକୁ ଯିବେ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 59 ମିନିଟ୍ ପର୍ଯ୍ୟନ୍ତ, ଘାତ ତିଥି ନାସ୍ତି ଦିବା 3ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 24 ମିନିଟ୍ ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 55 ମିନିଟ୍ରୁ ପ୍ରାତଃ 4ଟା 43 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 19 ମିନିଟ୍ରୁ ଦିବା 12ଟା 7 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 44 ମିନିଟ୍ରୁ ସନ୍ଧ୍ୟା 6ଟା 8 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 10ଟା 10 ମିନିଟ୍ରୁ ଦିବା 11ଟା 43 ମିନିଟ୍, ଗୁଳିକା କାଳ ପ୍ରାତଃ 7ଟା 4 ମିନିଟ୍ରୁ ପ୍ରାତଃ 8ଟା 37 ମିନିଟ୍, ଯମଘଣ୍ଟ କାଳ ଦିବା 2ଟା 49 ମିନିଟ୍ରୁ ସନ୍ଧ୍ୟା 4ଟା 22 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। Card of Temperance, Knight of Cups, King of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଭଲ ଦିନଟିଏ, ଦିନକୁ ଏନ୍ଜୟ କରନ୍ତୁ। ନିଜର ମାନ ସମ୍ମାନ ବଢ଼ିବାର ଦିନଟିଏ, ସୁନ୍ଦର କର୍ମକୁ ପାଇବାର ଦିନଟିଏ, କର୍ମ ସାପେକ୍ଷର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବ। ସୁଖ ସୌଭାଗ୍ୟର ଆସର ଭିତରେ ଆଜିର ଦିନ ଆଗକୁ ବଢ଼ିବ। ଆଜିର ଦିନରେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆଉ କାହା ଉପରେ ଥିବା ଡିପେଣ୍ଡାବିଲିଟି କମିଯିବ। ଆପଣ ଆମ୍ବିସିୟସ୍ ହେବେ, ଇଚ୍ଛା ଶକ୍ତିରେ ବୃଦ୍ଧି ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଆର୍ଥିକ ସହାୟତା ପାଇବାର ସୁଯୋଗକୁ ଆଣିବ, ଆପଣଙ୍କୁ ହେଲ୍ପ କରିପାରନ୍ତି। ଆଜି ଇମୋସନାଲି ବହୁତ ବେଶୀ ବଢ଼ିଆ ଦିନ ରହିବ। କାହା ସହିତ ସମ୍ପର୍କ ଘନିଷ୍ଠ ହେବ, ମଧୁର ହେବ। ସମ୍ପର୍କର ମଧୁରତା ଭିତରେ ଆପଣ ଜୀବନକୁ ବହୁତ ବେଶୀ ମଜବୁତ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନଙ୍କର ଉପାସନା କରିବାର ଅଛି। ବୃଷ ରାଶି, Seven of Pentacles, Page of Wands, the Star। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଭିତରେ କିଛି କରି ଦେଖେଇବାର ନିଶାଟି ଜାଗ୍ରତ ହେବ। କିଛି ନୂଆ ସୁଯୋଗ ମିଳିବ, ଯେଉଁ ସୁଯୋଗର ସଦୁପଯୋଗ କରିବାର ଆପଣଙ୍କ ପାଇଁ ଆବଶ୍ୟକତା ରହିଛନ୍ତି। ଆପଣଙ୍କୁ ଭଲ ପାଇବା ମଣିଷ ବହୁତ ରହିବେ। ଇଣ୍ଡିପେଣ୍ଡେଣ୍ଟଲି ପ୍ରତିଟି କାର୍ଯ୍ୟ କରିବାର ସୁଯୋଗ ଆପଣଙ୍କୁ ଈଶ୍ୱର ପ୍ରଦାନ କରିବେ। ନିଜର ଦକ୍ଷତାର ବୃଦ୍ଧି ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଆଶା ବିଶ୍ୱାସର ଚୌହଦି ଭିତରେ ଜୀବନ ଆଗକୁ ବଢ଼ିବ। କିଛି ଭଲ ମଣିଷ ଆପଣଙ୍କ ସହିତ କନେକ୍ଟେଡ଼ ହେଇପାରନ୍ତି। ଆଜିର ଦିନ ଆପଣଙ୍କୁ ଗୋଟେ ଆଧ୍ୟାତ୍ମିକ ରାସ୍ତାରେ, ଆଧ୍ୟାତ୍ମିକ ସ୍ତରରେ ନେଇଯାଇପାରେ। ଆପଣ କର୍ମର ଫଳକୁ ଦେଖିକି ଆପଣ ବହୁତ ବେଶୀ ଖୁସି ହେବେ। ମନ୍ଦିର, ଈଶ୍ୱର, ଆରାଧନା, ଏସବୁ ଶବ୍ଦମାନେ ଆପଣଙ୍କ ପାଇଁ ଭାରି ଆନନ୍ଦଦାୟକ ହେବେ। ପ୍ରତିକାର, ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, the Devil, the Chariot, Six of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆତ୍ମୀୟତାର ଏକ ସୁନ୍ଦର ପ୍ରବନ୍ଧନ ଆପଣଙ୍କ ପାଇଁ ଦେଖାଯିବ। କର୍ମ ଜୀବନ ଆପଣଙ୍କର ଆଗକୁ ବଢ଼ିବ।
ଆର୍ଥିକ ସୁଖର କଥା କୁହାଯାଇପାରେ, ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନରେ କିଛି ସୌଭାଗ୍ୟତାର ଆସର ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ମାନ ସମ୍ମାନର ଦିନଟିଏ, ଆର୍ଥିକ ସୁଖର ସମ୍ମୋହନୀ ପର୍ବଟିଏ, କର୍ମମୟ ଜୀବନ ବୋଲି ଆମେ କହିପାରିବା। ତେବେ କାହା ଉପରେ ଭରସା କରନ୍ତୁନି, ନିଜେ କ'ଣ କରିପାରିବେ ସେ କଥାକୁ ମାଇଣ୍ଡରେ ରଖନ୍ତୁ। ଆଜି କାହା କାନକୁହା କଥାରେ ବିଶ୍ୱାସ ରଖନ୍ତୁନି। ହେଲ୍ଥର କେୟାର ଆପଣଙ୍କୁ ନେବାକୁ ପଡ଼ିବ। ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ବିଷ୍ଣୁ ସହସ୍ର ନାମ ପାଠ କରିବାକୁ ପଡ଼ିବ। କର୍କଟ ରାଶି, Ace of Cups, King of Cups, Nine of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆତ୍ମବିଶ୍ୱାସ ଭରା ଦିନଟିଏ, ସୌଭାଗ୍ୟଶାଳୀ ଦିନଟିଏ। ଆଜି କାହାର ଆପଣଙ୍କ ପ୍ରତି ଆଫେକ୍ସନ୍ ବହୁତ ବେଶୀ ବଢ଼ିପାରେ। ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରଣୟର କଥା କୁହାଯାଇପାରେ। ଆଜି ଗୋଟେ ବଢ଼ିଆ ଫିଲିଂ ଆପଣଙ୍କ ଭିତରେ ଆସିବ ଅନ୍ୟମାନଙ୍କ ପାଇଁ। ଆମେ କହିପାରିବା ଆଜି ଭାଙ୍ଗିଥିବା ସମ୍ପର୍କ ଯୋଡ଼ି ହେବାର ବହୁତ ବେଶୀ ସମ୍ଭାବନାଟିଏ ଦେଖାଯାଉଛନ୍ତି। ଆପଣ ଆଜି ବହୁତ ବେଶୀ ସୁଯୋଗ ପାଇବେ, ସେ ସୁଯୋଗର ବହୁତ ବଢ଼ିଆ ସଦୁପଯୋଗ ବି ଆପଣ କରିବେ। ଆମେ କହିପାରିବା ଯେ ଆଜିର ଦିନରେ ଆପଣଙ୍କର ଗୋଟେ ମଜବୁତ ଭାବନାମାନଙ୍କ ସହିତ ଆଗକୁ ବଢ଼ୁଛି। ଆଜିର ଦିନ ଆପଣଙ୍କ ପାଇଁ ଉର୍ଦ୍ଧ୍ୱମୁଖୀ କରିବ। ଉର୍ଦ୍ଧ୍ୱମୁଖୀ ଚେତନାର ସ୍ତରଟିଏ ଆଜି ଦିନରେ ଦେଖାଯାଉଛନ୍ତି। କିଛି ଆଡ଼ଭର୍ସ ସର୍କମଟାନ୍ସେସ୍ରୁ ବାହାରି ଆସି ଆପଣ ଆଗକୁ ବଢ଼ିପାରନ୍ତି। ନିଜ କାମ ପ୍ରତି ଭାରି ଲୟାଲ ହୋଇପାରନ୍ତି। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ପେଣ୍ଟାକିଲ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜି ଆପଣାର ମଣିଷର ଆପଣା ପଣିଆ ବଦଳରେ ଆପଣଙ୍କୁ କିଛି ଖରାପ କଥା ଶୁଣିବାକୁ ମିଳିପାରେ। ଅନ୍ୟମାନଙ୍କର ଶବ୍ଦ ଆପଣଙ୍କ ପାଇଁ ଏତେ ବେଶୀ ସସୀମ ହେବନି, ତ ଆପଣଙ୍କୁ ଗୋଟେ ଲିମିଟେସନ୍ ଭିତରେ ରଖିବାକୁ ଚେଷ୍ଟା କରାଯିବ। କିଛି କାଳ ପାଇଁ ଗୋଟେ ନେଗେଟିଭ୍ ଥଟ୍ ଆପଣଙ୍କ ଭିତରେ ସର୍ଭାଇଭ୍ କରିବ। ଆପଣ ହେଲ୍ପଲେସ୍ ଭଳି ଫିଲ୍ କରିପାରନ୍ତି। ନିଜର ତିଆରି କରିଥିବା ରୁଲ୍କୁ ନିଜକୁ ବଦଳାଇବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ଲାନ୍, କିଛି ପ୍ରପର୍ ଆକ୍ସନ୍ ଏସବୁ ନେବାକୁ ପଡ଼ିବ। ପ୍ରଥମ କଥା ହେଲା, ନିଜ ମାଇଣ୍ଡକୁ କ୍ଲିଅର୍ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗୁଡ଼ ମିଶ୍ରିତ ଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିବାର ଅଛି। କନ୍ୟା ରାଶି ସମ୍ପର୍କରେ ଜାଣିବା। The Hanged Man, Eight of Swords, Five of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆମେ ଗୋଟେ ଏନଲାଇଟମେଣ୍ଟ ଆଡ଼କୁ ଆଜି ଯିବାକୁ ଚେଷ୍ଟା କରିପାରେ। ସାକ୍ରିଫାଇସ୍, ଆତ୍ମବିଶ୍ୱାସ ଏବଂ ନିଜର ବଳିଦାନ ଏ ଉପରେ ଆପଣ ଗୁରୁତ୍ୱ ଦେଇପାରନ୍ତି। କାହା ପାଖରେ ନିଜକୁ ସରେଣ୍ଡର କରିପାରନ୍ତି। ଆଜିର ଦିନରେ ଜ୍ଞାନ ଗାରିମାର କଥାଟି କୁହାଯାଇପାରେ। ନିଜ ଲିମିଟେସନ୍ ଭିତରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ଆଜିର ଦିନରେ ଆପଣ ଏତେ ବେଶୀ ନିଜ ତିଆରି କରିଥିବା ନିୟମକୁ ରେସ୍ପେକ୍ଟ ଦିଅନ୍ତୁନି, ଯେଉଁଥିରେ ଆପଣ ନିଜେ ଫସିଯିବେ। କଥା ହେଲା, ଆଜିର ଦିନରେ ଆପଣଙ୍କୁ ନିଜ ହେଲ୍ଥର କେୟାର ନେବାର ଅଛି, ନିଜ ପ୍ରତି ସମଭାବାପନ୍ନ ହେବାର ଅଛି। ଏତେ ବି ଉଦାର ହୁଅନ୍ତୁନି, ଏତେ ବି ଓପନ୍ ହୁଅନ୍ତୁନି, ଯେଉଁଥିପାଇଁ ଅନ୍ୟମାନେ ଆପଣଙ୍କ ଆଖିରେ ଲୁହ ଦେବେ, ଆପଣଙ୍କ ପାଇଁ ଦୁଃଖର କାରଣ ପାଲଟିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବିଷ୍ଣୁ ସହସ୍ର ନାମ ପାଠ କରିବାର ଅଛି। ତୁଳା ରାଶି ସମ୍ପର୍କରେ ଜାଣିବା। Ten of Swords, Ten of Cups, Page of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ଫୁଲଫିଲମେଣ୍ଟ, ଗୋଟେ ଏନ୍ଜୟମେଣ୍ଟ, ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଏକ ସୁନ୍ଦର ପର୍ବ, ସ୍ୱପ୍ନକୁ ସାର୍ଥକ କରିବାର ଏକ ସୁନ୍ଦର ମାର୍ଗ ଆପଣଙ୍କ ପାଖରେ ଦେଖାଯିବ। ଆପଣ ଡିପଲି ଥ୍ୟାଙ୍କଫୁଲ୍ ରହିବେ ଅନ୍ୟମାନଙ୍କ ପ୍ରତି। ଆଜିର ଦିନ ୟୁନିଭର୍ସର ବା ଈଶ୍ୱରଙ୍କର ଗୁଡ୍ ଗିଫ୍ଟ ଆପଣଙ୍କୁ ମିଳିବାର ଅଛି। କର୍ମଜୀବନ ବହୁତ ବେଶୀ ବଢ଼ିଆ ରହିବ। ଆଜିର ଦିନରେ ଆପଣ ଗୋଟେ ଭଲ ଆଚିଭମେଣ୍ଟ ଆଡ଼କୁ ବାଟ କଢ଼େଇ ନେଉଛନ୍ତି। କର୍ମଜୀବନ ବହୁତ ବେଶୀ ବଢ଼ିଆ ରହିବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆତ୍ମବିଶ୍ୱାସ ଭରା ଦିନଟିଏ ରହିବ। ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ିବେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ। ପ୍ରତିକାର, ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Wheel of Fortune, Knight of Cups, Seven of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଉଦୟ ହେବ। ଆଜି ସ୍ୱପ୍ନ ବାସ୍ତବତାର ରୂପ ନେବ। ଆଜି ଏମିତି ଏକ ମଣିଷଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ, ଯେଉଁ ମଣିଷ ଆପଣଙ୍କ ସହିତ ଭେଟ ହେବା ପାଇଁ ଭାରି ବ୍ୟଗ୍ର ଥିଲେ। ନିଜ ଇଚ୍ଛାମାନଙ୍କୁ ଭେଟି ଦେବା ପାଇଁ ଭାରି ଇଚ୍ଛା ହେଇପାରେ। ଆଜି ଆପଣ ଆର୍ଥିକ ସୁଖ ଭରପୁର ପାଇବେ। କର୍ମ ଜୀବନ ପ୍ରତି ଆପଣଙ୍କର ବହୁତ ବେଶୀ ଆକର୍ଷଣ ରହିବ। ଆଜିର ଦିନ ଭାରି ସମ୍ମାନଦାୟକ ଦିନଟିଏ, ଆର୍ଥିକ ସୁଖର ଦିନଟିଏ। ସୌଭାଗ୍ୟବାନ ମନେ କରିବେ ନିଜେ ନିଜକୁ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କିଛି ଅଟକିଥିବା କାମକୁ ଆପଣ କରିପାରନ୍ତି। ମାନ ସମ୍ମାନ ଭରା ଦିନଟି। କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, Two of Cups, card of Justice, Seven of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଏ ଶବ୍ଦମାନେ ଆପଣଙ୍କୁ କୋଳାଗ୍ରତ କରିବେ। ଆଜିର ଦିନ ସୁନ୍ଦର କର୍ମପଥରେ ଆପଣଙ୍କୁ ବାଟ କଢ଼େଇ ନେବ। ତେବେ ବାଣୀକୁ ରୁକ୍ଷ କରନ୍ତୁନି, ଏତେ ବି ଉଦାର ହୁଅନ୍ତୁନି ଯେଉଁଥିପାଇଁ ଅନ୍ୟମାନେ ଆପଣଙ୍କୁ ପ୍ରଭାବିତ କରିବେ। ନିଜ କର୍ମଫଳକୁ ଦେଖିକିରି ଆପଣଙ୍କୁ ଖୁସି ହେବା କଥା। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖଦ କର୍ମର ଗୋଟେ ବହୁତ ବଢ଼ିଆ ରୂପଟିଏ ରହିବ। ଆଜିର ଦିନରେ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କୁ କିଛି ଭଲ ମେସେଜ ଦେବ, ଭଲ ଖବର ଦେବ। ଭଲ କର୍ମ ଜୀବନ ସହିତ ଆପଣ ଆଗକୁ ବଢ଼ିବେ। ମାନ ସମ୍ମାନରେ ଏକ ସୁନ୍ଦର ଦିନଟିଏ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Wands, Queen of Wands, Ten of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଆପଣ କାହା ସହିତ କ୍ଲୋଜ୍ ଆଟେନସନ୍, କାହା ପ୍ରତି କ୍ଲୋଜ୍ ଆଟେନସନ୍ ରଖିପାରନ୍ତି। ଆପଣ ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ପ୍ରତ୍ୟେକ ମିଳିମିଶି କ'ଣ ଗୋଟେ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଆପଣଙ୍କ ଭିତରେ ଡେଭଲପ୍ କରିପାରେ। ଆପଣ ଆଜି ନିଜକୁ ଅନ୍ୟମାନଙ୍କଠୁ ଟିକେ ଅଲଗା ଦେଖିବାକୁ ଚାହିଁପାରନ୍ତି। ସାଇକୋଲୋଜିକାଲି ନିଜକୁ ଭାରି ପ୍ରସ୍ତୁତ କରିପାରନ୍ତି କ'ଣ ଗୋଟେ କାମ ପାଇଁ। କିଛି ନୂଆ କାମ ହାତକୁ ବି ନେଇପାରନ୍ତି। ଟେନ୍ ଅଫ୍ ପେଣ୍ଟାକଲ୍ସ ସେଇ କଥା କହନ୍ତି ଯେ ଆଜିର ଦିନରେ ଯେ ଆପଣ ଫିଜିକାଲି ଓ ଫିନାନ୍ସିଆଲି ଭାରି ବ୍ଲେସ୍ଡ ଅନୁଭବ କରିବେ। ଆଜି ଗୋଟେ ୱେଲ୍ ସାଟିସ୍ଫାଏଡ଼୍ ଡେ, ନିଜ ଆଚିଭମେଣ୍ଟର ଡେ। ନିଜ ସଫଳତାର ଗାଥା ନିଜେ ବଖାଣିବେ। କର୍ମ ଭାରି ବଢ଼ିଆ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Page of Cups, card of Death and Eight of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଟିକେ ସତର୍କତାମୂଳ ଦିନ। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ, କିଛି ଗୋଟେ ଗୁରୁତ୍ୱ କଥା ଆପଣଙ୍କୁ ଧରିବାକୁ ପଡ଼ିବ। ଆଜିର ଦିନରେ ଲାଇଫକୁ ନେଇକି ଟିକେ ସିରିୟସ୍ ହୁଅନ୍ତୁ। ଯେଉଁ କାମ ଆପଣ କରିପାରିବେ, ଯେଉଁ କାମ ଆପଣଙ୍କର କରିବାର ଅଛି, ସେ କାମ ପ୍ରତି ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଆଜିର ଦିନରେ ଅନ୍ୟ କାହା ଉପରେ କାର୍ଯ୍ୟଭାର ରଖନ୍ତୁ ନାହିଁ। କାହାରି କଥାକୁ ଏତେ ବେଶୀ ଆପଣ ସିରିୟସଲି ନିଅନ୍ତୁନି। ପ୍ରତ୍ୟେକ କାମକୁ ଆପଣ ଲାଇଟଲି ନେବାକୁ ପଡ଼ିବ। ଆଜିର ଦିନରେ ଆପଣ ଯେଉଁ କାମ ବି ହାତକୁ ନେଉଛନ୍ତି, ସେ କାମ ଆପଣଙ୍କ ପାଇଁ ଭଲ ହେବା ନିହାତି ଦରକାର। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କାମ ପ୍ରତି ଆଟ୍ରାକ୍ଟ କରାଇବ, କିଛି ମଣିଷଙ୍କ ସହିତ ସମ୍ପର୍କ ଦୃଢ଼ କରାଇବ, କିନ୍ତୁ ହେଲ୍ଥର କେୟାର ନେବେ। ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ ଅର୍ଥର। ଆଜି କିଛି ରାଶି ପ୍ରବାହିତ ଜଳ ରାଶିରେ ବିସର୍ଜନ କରିଦିଅନ୍ତୁ। ମୀନ ରାଶି, ଅନ୍ତିମ ରାଶି। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣ ଆଜି ବ୍ଲେସ୍ଡ ଅନୁଭବ କରିବେ। ଆପଣଙ୍କ ଗାଇଡାନ୍ସକୁ ଅନ୍ୟମାନେ ମାନିବେ। ଆଧ୍ୟାତ୍ମିକ ସ୍ତରରେ ଭାରି ଦୃଢ଼ ହେବେ। ଅନ୍ୟମାନେ ଆପଣଙ୍କ ଆଡ଼ଭାଇସ୍କୁ ଗ୍ରହଣ କରିବେ, ଆଗକୁ ବଢ଼ିବେ। ଆପଣ ସତ୍ୟାଶ୍ରୟୀ ହେବେ। ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ମୋତେ, ଏ ଶବ୍ଦମାନଙ୍କୁ ବାରମ୍ବାର ଉଚ୍ଚାରଣ କରିପାରନ୍ତି। ଆଜିର ଦିନରେ ଆପଣ ନିଜ ସମ୍ପର୍କମାନଙ୍କୁ ଘନିଷ୍ଠ କରିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ସେଭେନ୍ ଅଫ୍ ପେଣ୍ଟାକଲ୍ସ ସେଇ କଥା କହନ୍ତି, ନିଜ କର୍ମର ଫଳକୁ ପାଖରେ ପାଇ ଭାରି ଖୁସି ହେବେ। କିନ୍ତୁ ପରିଶେଷରେ ଆଡ଼ଭାଇସ୍ ଦେବି ଯେ ନିଜର ମନର ମଣିଷର କହୁଥିବା କଥାକୁ ଆପଣ ଟିକେ ରେକ୍ଟିଫାଏ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଜ ରେକ୍ଟିଫାଏ ଜୀବନ ସହିତ ବଞ୍ଚିବାର ଅଛି। ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖ ଆପଣଙ୍କୁ ଅନୁଭବ ହେବ। ଦୂରଯାତ୍ରା କରିପାରନ୍ତି, କିନ୍ତୁ ସମ୍ପର୍କକୁ ଆପଣ ମଜବୁତ କରନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ଆପଣଙ୍କୁ ଗୋଟେ ବଢ଼ିଆ କଥାଟି ମୁଁ ସେୟାର କରିବାକୁ ଚାହିଁବି ଆପଣମାନଙ୍କ ସହିତ। ଗଣେଶ ପୂଜା ଦିନଠୁ ଆରମ୍ଭ କରନ୍ତୁ ଏ ପ୍ରତିକାର। କିଛି ନାହିଁ, ସିଧାସଳଖ ଛୋଟିଆ ମନ୍ତ୍ରଟିଏ, ସେ ମନ୍ତ୍ରକୁ ଆପଣମାନେ ଜାଣନ୍ତି। ଓମ୍ ଗଂ ଗଣପତୟେ ନମଃ। କେମିତି? ଏଇଠି ହାତ ଲଗାଇବେ, ଏମିତି ଏମିତି ପୋଜିସନ୍, ଆଖି ବନ୍ଦ କରିବେ ଗଣେଶ ଭଗବାନଙ୍କ ସାମ୍ନାରେ। ଓମ୍ ଗଂ ଗଣପତୟେ ନମଃ। ମନେ ମନେ ଉଚ୍ଚାରଣ କରନ୍ତୁ କି ପାଟିରେ ଉଚ୍ଚାରଣ କରନ୍ତୁ। 5 minutes, 15 minutes, 30 minutes, ଯେତେ ସମୟ ଆପଣ କରିପାରିବେ ସେତେ ଆପଣ ଲାଭବାନ ହେବେ। ଆଉ ଏ ମନ୍ତ୍ରକୁ ଯଦି ସେଇ ଦିନଠୁ ପ୍ରାରମ୍ଭ କରିକି ଆପଣ କଣ୍ଟିନ୍ୟୁସଲି ଚାଣ୍ଟ କରିବା ଆରମ୍ଭ କରୁଛନ୍ତି, 90 ଡେଜ୍ର ଟାସ୍କ ନିଅନ୍ତୁ ଆପଣ ମୋଠୁ, ଫରକ ଆପଣ ନିଜେ ଅନୁଭବ କରିବେ। ଆପଣଙ୍କ ବାଣୀରେ ମଧୁରତା ଆସିବ, ବାଣୀରେ ସମ୍ମୋହନତା ଆସିବ, ଆପଣ ଅନ୍ୟମାନଙ୍କୁ ଆକର୍ଷିତ କରିବା ଆରମ୍ଭ କରିବେ, ଆପଣ ଗୋଟେ ସ୍ୱୟଂ ବ୍ଲେସ୍ଡ ହେଇକି ଚାଲିବେ। ଗଣେଶ ଭଗବାନଙ୍କର ଅପୂର୍ବ କୃପା ଆପଣ ନେଇଯିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।